ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଗୋଟିଏ କମେଣ୍ଟ ଆସିଥିଲା ଚକୁଳି ପିଠା ତିଆରି କରିକି ଦେଖାଇବା ପାଇଁ। ଚକୁଳି ପିଠା ତିଆରି କରିବା ବହୁତ ସହଜ, ତା ସହିତ ବହୁତ କଷ୍ଟ ମଧ୍ୟ। ଯିଏ ନ ଜାଣିଥିବେ, ଯଦି ଭାଗ ମାପ କିଛି ଭୁଲ ହେଇଯିବ ତାହେଲେ ପିଠା ଫୁଲିବ ନାହିଁ। ଯଦି ବିରି କମିଯିବ, ପିଠା ଫୁଲିବ ନାହିଁ। ବିରି ଅଧିକ ହୋଇଗଲେ ପିଠା ଛିଡ଼ି ପଡ଼ିବ, ଠିକ୍ ସେ ଓଲଟେଇ ବି ହେବ ନାହିଁ। ତେଣୁ ଏ ପିଠାଟି ତିଆରି ଯେଉଁମାନେ କରିନଥିବେ, ସେମାନଙ୍କୁ ବହୁତ କଷ୍ଟକର ଲାଗେ। ଏଠି ମୁଁ ଦୁଇଟି ସେମ୍ ସାଇଜ୍ର ବାୱେଲ୍ ନେଇଛି, କାଚ ବାୱେଲ୍ ବା ତାଟିଆ, ଆମର ଓଡ଼ିଆରେ ତାଟିଆ କୁହାଯାଏ। ମୁଁ ତାଟିଆ ବହୁତ ଭିଡ଼ିଓରେ କୁହେ, ତ ବହୁତ ଲୋକ ପଚାରିଲେ କି ତାଟିଆ କ'ଣ, ସେଥିପାଇଁ ବାୱେଲ୍ ବୋଲି କହୁଛି। ଆପଣ ଯେକୌଣସି ଗୋଟିଏ ମାପର ତାଟିଆ ବା ଗୋଟିଏ ବାୱେଲ୍ ବା କପ୍, ଆପଣ ଯାହା ଭାବୁଥିବେ ନେବେ। ସେଥିରେ ଦୁଇ ଭାଗ ଆପଣ ଚାଉଳ ନେବେ। 2 କପ୍ ଚାଉଳ ମୁଁ ପ୍ରଥମେ ନେଇଛି। ଗୋଟିଏ ଷ୍ଟିଲ୍ର ହାଣ୍ଡି ନେଇଛି, ତାରି ଭିତରେ ମୁଁ ଚାଉଳକୁ ପ୍ରଥମେ ରଖିଦେଇଛି। ତା ଭିତରେ ପାଣି ଦେଇକି ଚାଉଳକୁ ବତୁରେଇ ଦେବି। ଚାଉଳ ବତୁରିବ, 3-4 ଘଣ୍ଟା ନିଶ୍ଚୟ ବତୁରିବ। ଭଲ ଭାବରେ ବତୁରିଲା ପରେ ଆମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିବା। ଚକୁଳି ପିଠାରେ ଚାଉଳ ଏବଂ ବିରି ଏ ଦୁଇଟି ଜିନିଷକୁ ଆମେ ମିକ୍ସ କରିକି ଚକୁଳି ପିଠା ତିଆରି କରିଥାଏ। ସୁଜି ଚକୁଳି, ଏସବୁ ତ ବିଭିନ୍ନ ପ୍ରକାର ଚକୁଳି ରହିଛି, କିନ୍ତୁ ଆମର ଯାହାକି ପାରମ୍ପରିକ ଖାଦ୍ୟ, ପାରମ୍ପରିକ ଚକୁଳିରେ ଅରୁଆ ଚାଉଳ ଏବଂ ବିରି ଏଇ ଦୁଇଟି ଜିନିଷର ବ୍ୟବହାର କରାଯାଇଥାଏ। ଯଦି ଆପଣ ଚୋପା ଲାଗିଥିବା ବିରିର ବ୍ୟବହାର କରିବେ, ତାହେଲେ ଚାଉଳ ଏବଂ ବିରିକୁ ଆଟ୍ ଏ ଟାଇମ୍ ଆପଣଙ୍କୁ ବତୁରେଇବାକୁ ପଡ଼ିବ। ପ୍ରଥମେ ମୁଁ ଆପଣଙ୍କୁ ଚୋପା ଲାଗିଥିବା ବିରି କଥା କହୁଛି। ଚୋପା ଲାଗିଥିବା ବିରିର ରେସିଓ ଚାଉଳ ସହିତ ରହିବ 2:1। ଯଦି ଆମେ 2 କପ୍ ଚାଉଳ ନେବା, ତାହେଲେ 1 କପ୍ ଆମେ ଚୋପା ଲାଗିଥିବା ବିରି ନେବା। ଯଦି ଆପଣ ମାର୍କେଟର ଡ୍ରେସିଂ ବିରି ଆଣୁଛନ୍ତି, ଯେଉଁଥିରେ କି ଚୋପା ନଥାଏ, ସେଠି ଆପଣଙ୍କର ରେସିଓ ଟିକେ ଚେଞ୍ଜ ହେଇଯିବ। ସେଠି ଆପଣଙ୍କର 1 କପ୍ ଯଦି ରହିବ ଚୋପା ଲାଗିନଥିବା ବିରି, ଡ୍ରେସିଂ ବିରି 1 କପ୍ ରହିବ, ତାହେଲେ ଚାଉଳ ସେଠି ଆପଣ ନେବେ 2 ଇଣ୍ଟୁ ହାଫ୍, 2 କପ୍ ଆଉ ଅଧା। ଏଠି ଅଧା କପ୍ ଚାଉଳ ଆପଣଙ୍କର ବଢ଼ିଯିବ। ପାରମ୍ପରିକ ଚକୁଳି ପିଠାରେ ନଡ଼ିଆ ପଡ଼ିଥାଏ। ନଡ଼ିଆ ପଡ଼ିବାର କାରଣ ହେଉଛି, ନଡ଼ିଆ ଆମ ଦେହ ପାଇଁ ତ ଏମିତିରେ ବହୁତ ଭଲ, ତା ସହିତ ନଡ଼ିଆରେ ଚିକ୍କଣ ଅଂଶ ରହିଥାଏ, ତେଲିଆ ଅଂଶ ରହିଥାଏ, ଯାହାଦ୍ୱାରା କି ଚକୁଳି ପିଠାରେ ଅଧିକ ତେଲ ଲଗାଇବାକୁ ପଡ଼େ ନାହିଁ। ଯେତେବେଳେ ଆମେ ନଡ଼ିଆର ପରିମାଣ ଅଧିକ ବଢ଼େଇ ଦେଇଥାଏ, ସେ ପିଠାକୁ ଆମେ ଚିତଉ ପିଠା କହିଥାଏ। ଆଉ ଚିତଉ ପିଠାରେ କେବେ ବି ତେଲ ଲଗାଯାଏ ନାହିଁ। ପାଣି ଟିକେ ଟିକେ ପକାଇକି ଆମେ ଚିତଉ ପିଠା ତିଆରି କରିଥାଏ। ସେମିତି ଚକୁଳି ପିଠାରେ ଯଦି ଆମେ ନଡ଼ିଆ ପକାଇବା, ନଡ଼ିଆ ଆମ ଦେହ ଭିତରକୁ ତ ଯିବ, ନଡ଼ିଆ ଦେହ ପାଇଁ ବହୁତ ଭଲ। ଯେଉଁ ଛୋଟ ପିଲାମାନେ, ଅଂଶ ପରି ପିଲାମାନେ, ଯେଉଁମାନଙ୍କର ଦାନ୍ତ ହିଁ ନାହିଁ, ଖାଇ ଜାଣିନାହାନ୍ତି, ଚୋବେଇ ଜାଣିନାହାନ୍ତି, ସେମାନଙ୍କ ପେଟକୁ ନଡ଼ିଆ ବି ଚାଲିଯିବ। ତା ସହିତ ପିଠାଟି ଆପଣଙ୍କର ତେଲୁଆ ହେବ, ଯାହାଦ୍ୱାରା କି ଅଧିକ ତେଲ ଲଗାଇବାକୁ ପଡ଼ିବ ନାହିଁ। ଯଦି ଆପଣ କେବେ ଚୋପା ଲଗା ବିରିକୁ ବତୁରେଇକି ସେଥିରୁ ଚୋପା ବାହାର କରିବା ପାଇଁ ଚାହୁଁଥିବେ, ଭଲ ଭାବରେ ହାତରେ ଘଷିଦେଲେ ଚୋପା ବାହାରି ଆସିବ। 3-4 ଘଣ୍ଟା ବତୁରିବା ପରେ ଚୋପା ବାହାରି ଆସିବ। ସେ ଚୋପାକୁ ବାହାର କରିବା ସମୟରେ ବହୁତ ପ୍ରୋବ୍ଲେମ୍ ହୁଏ। ବହୁତ ଲୋକ ବହୁତ ଟାଇମ୍ ବି ନିଅନ୍ତି ଚୋପା ବାହାର କରିବା ପାଇଁ। ଆପଣ ପାଣି ଉପରେ ଏମିତି ଗୋଲ ଗୋଲ କରି ହାତ ବୁଲେଇବେ, ଚୋପା ସବୁ ଗୋଟେ ଜାଗାରେ ଜମାଟ ବାନ୍ଧିଯିବ। ବାସ୍, ସେ ଚୋପାକୁ ଆପଣ ଧୀରେ କି ଆଙ୍ଗୁଠିରେ ଟେକି ନେଇଯିବେ, ସେଥିରେ ବିରି ଆଦୌ ଆସିବ ନାହିଁ। ମାର୍କେଟରେ ମିଳୁଥିବା ଡ୍ରେସିଂ ବିରି ଯଦି ୟୁଜ୍ କରିକି ଆପଣ ଚକୁଳି ପିଠା ତିଆରି କରିବେ, ତାହେଲେ ସେ ପିଠାର ରଙ୍ଗ ସମ୍ପୂର୍ଣ୍ଣ ଧଳା ହେଇଯିବ। ଯଦି ଆପଣ ଚୋପା ଲାଗିଥିବା ବିରିକୁ ବତୁରେଇକି ପିଠା ତିଆରି କରୁଛନ୍ତି, ତାହେଲେ ସେ ପିଠା ଏତେ ଧଳା ଦେଖାଯିବ ନାହିଁ। କିନ୍ତୁ ଆଖିକୁ ଭଲ ନ ଦେଖାଗଲେ ମଧ୍ୟ ସେ ଦେହ ପାଇଁ ବହୁତ ଭଲ। ସେ ମାର୍କେଟର ବିରି ତୁଳନାରେ ଇଏ ବହୁତ ଭଲ। ସେଥିରେ ଯାହା ବି ପ୍ରୋଟିନ୍, ଭାଇଟାମିନ୍ ଥାଏ, ସେ ସବୁ ଜିନିଷ ସେମିତି ଅକ୍ଷୁଣ୍ଣ ଭାବରେ ରହିଥାଏ। ତା ସହିତ ବିରିରେ ଯେଉଁ ଚୋପା ଟିକେ ଟିକେ ରହିଯାଇଥାଏ ସଫା କରିବା ସମୟରେ, ସେଥିରେ ପ୍ରଚୁର ପରିମାଣର ଫାଇବର ରହିଥାଏ, ଯାହାକି ଆମ ଦେହ ପାଇଁ ବହୁତ ଭଲ। ମିନିମମ୍ ଯଦି ଚାଉଳକୁ ଆପଣ 4 ଘଣ୍ଟା ନ ବତୁରେଇବେ, ତାହେଲେ ଚାଉଳ ଭଲ ଭାବରେ ଫୁଲିବ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏ ଚାଉଳ ବହୁତ ଭଲ ଭାବରେ ଫୁଲି ଯାଇଛି। ଚାଉଳକୁ ଭଲ ଭାବରେ ସଫା କରି ଧୋଇକି ଆପଣ ଚାଉଳ ଏବଂ ବିରିର କ୍ୱାଣ୍ଟିଟିକୁ ସେମ୍ ସେମ୍ ନେବେ। ତା ସାଙ୍ଗରେ ଆପଣ କିଛି ନଡ଼ିଆ ଖଣ୍ଡ ପକାଇବେ। ନଡ଼ିଆ ଖଣ୍ଡକୁ ଟିକେ ଛୋଟ ଛୋଟ ପିସ୍ କରିକି କାଟି ଦେଇଥିବେ। ଛୋଟ ପିସ୍ କରି କାଟିଦେଲେ ବହୁତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ। ବିରି, ଚାଉଳ ଏବଂ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିବା ସମୟରେ ସେଥିରେ ଆପଣ ପାଣି ଦେବେ। ପାଣି କିନ୍ତୁ ସ୍ୱଳ୍ପ ମାତ୍ରାରେ ଦେବେ, ଯେତିକି ଆପଣଙ୍କର ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଦରକାର, ଗ୍ରାଇଣ୍ଡର ଚାଲିବା ପାଇଁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଦେବେ। ଅତି ଅଧିକ ପାଣି ଦେଇଦେବେ ନାହିଁ। ଅଧିକ ପାଣି ଦେଇଦେଲେ ଆପଣଙ୍କର ପିଠଉଟି ପାଣିଆ ହେଇଯିବ।
ଯେତେ ବଡ଼ ଆପଣଙ୍କର ଗ୍ରାଇଣ୍ଡରର ଜାର୍ ଥିବ, ସେଇ ଜାର୍ରେ ହାଫ୍ରୁ କମ୍ ଆପଣ ପାଣି ଦେବେ। ସେତିକି ପାଣିରେ ଆପଣଙ୍କର ଗ୍ରାଇଣ୍ଡିଙ୍ଗ ହେଇଯିବ। ଯଦି ଆପଣ ପ୍ରଥମ ଥର ପାଇଁ ତିଆରି କରୁଛନ୍ତି, ତାହେଲେ ଗୋଟେ କପ୍ ପାଣି ଦେବେ। ଯଦି ଦରକାର ହେଲା ଆଉ ଅଧ କପ୍ ଦେବେ। ଏମିତି କରି ଆପଣ ପାଣିର କ୍ୱାଣ୍ଟିଟି ବଢ଼େଇବେ, କିନ୍ତୁ ହଠାତ୍ ଅଧିକ ଦେବେ ନାହିଁ। ଆମେ ସବୁବେଳେ ତିଆରି କରୁଛୁ, ସେଥିପାଇଁ ଅଭ୍ୟାସ ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଜାଗାରେ ମୁଁ ପିଠଉକୁ ରଖିଛି। ପିଠଉ ଯେଉଁଠି ଅଛି, ତା ଉପରକୁ ସେତିକି ଜାଗା ବଳିକି ରହିଛି, କାହିଁକି ନା ସକାଳୁ ସକାଳୁ ଆପଣ ଚେକ୍ କରିବେ, ସମ୍ପୂର୍ଣ୍ଣ ଭାବରେ ପିଠଉ ଫୁଲି ଯାଇଥିବ। ଯଦି ଆମେ ଛୋଟ ଜାଗା ନେବା, ତାହେଲେ ଓଭରଫ୍ଲୋ ହେଇକି ସବୁ ତଳକୁ ପଳେଇ ଆସିବ। ବିରିର କାମ ହିଁ ସେଇଆ, ସେ ସବୁ ଜିନିଷକୁ ଫୁଲେଇ ଦେବ। ସେଥିପାଇଁ ମୁଁ ତଳେ ଗୋଟେ ଥାଳି ବି ରଖିଛି। ଯଦି କିଛି ଓଭରଫ୍ଲୋ ହେବ, ତାହେଲେ ସେ ଥାଳି ଭିତରେ ହିଁ ରହିବ। ବର୍ତ୍ତମାନ ଆପଣ ପିଠଉର ରଙ୍ଗ ଦେଖନ୍ତୁ, ଯେମିତିକି କିଛି ମାଟିଆ ରଙ୍ଗ ପରି ଦେଖାଯାଉଛି। ଏମିତି ଦେଖାଯିବାର କାରଣ ହେଉଛି ମୁଁ ଚୋପା ଲଗା ବିରି ନେଇଥିଲି, ସେଇଥିପାଇଁ ଏମିତି ରଙ୍ଗ ଆସିଛି। ଯଦି ଡ୍ରେସିଂ ବିରି ହୋଇଥାନ୍ତା, ତାହେଲେ ସମ୍ପୂର୍ଣ୍ଣ ଧଳା ଦେଖାଯାଇଥାନ୍ତା। ବର୍ତ୍ତମାନ ପିଠଉ ଭଲ ଭାବରେ ଫୁଲି ଯାଇଛି। ସାରା ରାତି ମୁଁ ତାକୁ ଘୋଡ଼େଇକି ରଖିଥିଲି, ଆପଣଙ୍କୁ ସୁଟ୍ କରିକି ଦେଖେଇଥିଲି ଏବଂ ସକାଳୁ ମଧ୍ୟ ସୁଟ୍ କରିକି ଆପଣଙ୍କୁ ଦେଖେଇଛି। ଏମିତି ଭାବରେ ଫୁଲିଯିବ ପିଠଉ। ଯଦି ବଡ଼ ଜାଗା ନ ନେଇଥିବେ, ତାହେଲେ ଓଭରଫ୍ଲୋ ହେଇକି ତଳକୁ ପଳେଇ ଆସିବ। ମୋର ବହୁତ ଥର ଏମିତି ହେଇଛି, ସେଥିପାଇଁ ମୁଁ ଭୟରେ ଥାଳି ବି ରଖିଥାଏ। ଯଦି ବି ଓଭରଫ୍ଲୋ ହେଲା, ତାହେଲେ ଥାଳି ଭିତରେ ସବୁ ପିଠଉ ପଡ଼ିଯିବ। ପିଠଉ ଭଲ ଭାବରେ ଫୁଲି ସାରିଲା ପରେ ହିଁ ଆପଣ ଲୁଣ ମିଶାଇବେ। ଯଦି ଆପଣ ଆଗରୁ ଲୁଣ ଦେଇଦେଇଥିବେ, ତାହେଲେ ଆପଣ ଜାଣିପାରିବେ ନାହିଁ, ଲୁଣର ମାତ୍ରା କମିଯିବ, କାହିଁକିନା ପିଠଉ ଫୁଲିବା ପୂର୍ବରୁ ବହୁତ କମ୍ ଥାଏ। ତାପରେ ଆପଣ ଲୁଣ ଦେଇସାରିଲା ପରେ ହିଁ ପାଣି ମିକ୍ସ କରିବେ, ଆପଣଙ୍କୁ କେତେ ପତଳା ପିଠଉ ଦରକାର। ବର୍ତ୍ତମାନ ଦେଖନ୍ତୁ, ମୁଁ ପାଣି ମିକ୍ସ କରିଦେଇଛି। ଲୁଣ ପ୍ରଥମେ ପକାଇଲି, ତାପରେ ପାଣି ମିକ୍ସ କଲି। ମୋତେ ଯେତିକି ପତଳା ପିଠଉ ଦରକାର, ସେତିକି ପିଠଉ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚକୁଳି ପିଠା ତିଆରି କରିବା ପାଇଁ ପ୍ରଥମେ ମୁଁ ଲୁହାର ଗୋଟେ ତାୱା ବସାଇ ଦେଇଛି ଗ୍ୟାସ୍ରେ। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ। ବର୍ତ୍ତମାନ ମୁଁ ନଡ଼ିଆର ଚୂଳ ନେଇଛି, ସେଇଥିରେ ହିଁ ତେଲ ଲଗାଇବି, ଯାହାକି ଆମର ସମ୍ପୂର୍ଣ୍ଣ ପୁରୁଣା ପଦ୍ଧତି, ପାରମ୍ପରିକ ପଦ୍ଧତି। ମୁଁ କୌଣସି ପ୍ରକାର ପ୍ଲାଷ୍ଟିକ୍ ବ୍ରସ୍ ଏଠି ୟୁଜ୍ କରିନାହିଁ। ଆପଣଙ୍କର କମେଣ୍ଟ ଥିଲା କି ଦିଦି, ବହୁତ କମ୍ ତେଲରେ କେମିତି ଆମେ ଚକୁଳି ପିଠା ତିଆରି କରିବା, ପୁରା ପତଳା ପତଳା ହେଇଥିବ ଆଉ କମ୍ ତେଲ ଆମେ ବ୍ୟବହାର କରିବା। ପ୍ରଥମ ପିଠାରେ ମୁଁ ବହୁତ କମ୍ ତେଲ ଲଗାଇଛି, ଯାହାକି ସମ୍ପୂର୍ଣ୍ଣ ଭୁଲ। ଯଦି ଆପଣ ଚକୁଳି ପିଠା ତିଆରି କରୁଛନ୍ତି, ପ୍ରଥମ ପିଠାରେ କେବେ ବି କମ୍ ତେଲ ଲଗାଇବେ ନାହିଁ। ମୁଁ ଆପଣମାନଙ୍କ ପାଇଁ ହିଁ ଏ ଭୁଲ କରିଛି, ଯେମିତିକି ଆପଣଙ୍କର ମନେ ରହିବ। ଯଦି ଆପଣ ପିଠା ତିଆରି କରିବା ସମୟରେ କମ୍ ତେଲ ଲଗାଉଛନ୍ତି ପ୍ରଥମ ପିଠାରେ, ତାହେଲେ ସେ ପିଠା ଭଲ ଭାବରେ ଉଠିବ ନାହିଁ। ବର୍ତ୍ତମାନ ମୁଁ ଗୋଟିଏ ଗୋଲ ନେଇଛି, ସ୍ପୁନ୍ ନେଇଛି ବା ସର୍ଭିଂ ସ୍ପୁନ୍ ଯାହାକୁ ଆମେ କହୁଛେ, ତାକୁ ହିଁ ଆପଣ ନେବେ ପିଠା ତିଆରି କରିବା ସମୟରେ। ଯଦି ସର୍କଲ୍ ଭଳି ହେଇଥିବ, ଗୋଲ ହେଇଥିବ, ତାହେଲେ ପିଠା ସେଥିରେ ତିଆରି କରିବା ପାଇଁ ବହୁତ ସହଜ ହେବ। ତାୱାକୁ ଆପଣ ଗରମ କରିବା ପାଇଁ ଗ୍ୟାସ୍କୁ ପ୍ରଥମେ ହାଇ କରିଦେବେ। ଗରମ ହେଇଗଲା ପରେ ତାପରେ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ତାପରେ ଆପଣଙ୍କର ପିଠଉ ନେଇକି ଆପଣ ପିଠା ତିଆରି କରିବେ। ପିଠଉ ଆପଣ ତାୱାର ମଝିରେ ରଖିବେ, ସେଣ୍ଟରରେ ରଖିବେ। ତା ଉପରେ ଆପଣଙ୍କର ସ୍ପୁନ୍ ରଖିବେ। ଧୀରେ ଧୀରେ ମଝିରୁ ଆପଣ ଆପଣଙ୍କ ସାଇଡ଼କୁ ସ୍ପ୍ରେଡ଼୍ କରିବେ। ଆପଣ ଦେଖିପାରୁଥିବେ, ଇଜିଲି ଆପଣ ଏମିତି ସ୍ପ୍ରେଡ଼୍ କରିଦେବେ। କିନ୍ତୁ ଏ ପିଠା ଭଲ ଭାବରେ ଉଠିବ ନାହିଁ। କାରଣ ହେଉଛି ଇଏ ହେଉଛି ପ୍ରଥମ ପିଠା, କିନ୍ତୁ ଏ ପିଠାରେ ମୁଁ ବହୁତ କମ୍ ତେଲ ଲଗେଇଛି। ପ୍ରଥମ ପିଠାରେ ଯଦି ଆମେ ଅଧିକ ତେଲ ଲଗେଇବା, ଅଧିକ କହିଲେ ଖାଇବା ଚାମଚରେ ଗୋଟେ ଚାମଚ ତେଲ ଲାଗିବ। ସେମିତି ହେଲେ ବର୍ତ୍ତମାନ ଦେଖନ୍ତୁ, ପିଠା ଆଦୌ ଉଠୁନାହିଁ ଆଉ କିଛି ବି ଶୁଣିବ ନାହିଁ। ଏ ପିଠା ଆକୁ ଉଠେଇବା ଟାଇମ୍ରେ ହିଁ ଇଏ ପୋଡ଼ିଯିବ। ଯଦି ଆମେ ଗୋଟେ ଚାମଚ ବି ତେଲ ଦେବା ଖାଇବା ଚାମଚରେ, ତାହେଲେ ତାୱାରେ ଟିକେ ତେଲ ଲାଗିକି ରହିବ। ପିଠାର ଅବସ୍ଥା ଆପଣ ଦେଖିପାରୁଥିବେ। ତାୱାରେ ଟିକେ ତେଲ ଲାଗିକି ନ ରହିଲେ ପିଠା ଆଦୌ ଉଠିବ ନାହିଁ। ତେଣୁ ସବୁବେଳେ ମନେ ରଖିଥିବେ, ପ୍ରଥମ ପିଠାରେ ଆପଣ ଖାଇବା ଚାମଚରେ ଗୋଟେ ଚାମଚ ତେଲ ନିଶ୍ଚୟ ଦେବେ। ଭଲ ଭାବରେ ସ୍ପ୍ରେଡ଼୍ କରିକି ତାପରେ ଆପଣ ପିଠା ତିଆରି କରିବେ। ସେକେଣ୍ଡ ପିଠା ଯେତେବେଳେ ଆପଣ ନମ୍ବର 2 ପିଠା ତିଆରି କରିବେ, ସେତେବେଳେ ଆପଣ ତେଲର ମାତ୍ରା କମ୍ କରିପାରିବେ। ସାମାନ୍ୟ ଟିକେ ଆପଣ ତେଲ ବ୍ରସ୍ ଯେମିତି କରନ୍ତି, ସେମିତି ବ୍ରସ୍ କରିଦେବେ ବା ନଡ଼ିଆ କତାରେ ଏମିତି ଟିକେ ଘଷିଦେବେ ତେଲ। ସେକେଣ୍ଡ ପିଠା ଆପଣଙ୍କର ଆରାମସେ ଉଠିଯିବ। ଥାର୍ଡ଼ ପିଠା ଟାଇମ୍ରେ ବି ଠିକ୍ ସେମିତି। ବାସ୍, ଆପଣ ରିପିଟେଡ଼ଲି ପିଠା ତିଆରି କରିବେ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। କିନ୍ତୁ ପ୍ରଥମ ପିଠା ତିଆରି କରିବା ସମୟରେ ଆପଣ ମନେ ରଖିଥିବେ, କେବେ ବି କମ୍ ତେଲରେ ଆପଣ ପିଠା ତିଆରି କରିବେ ନାହିଁ। ଖାଇବା ଚାମଚରେ ଗୋଟେ ଚାମଚ ତେଲ ଆପଣଙ୍କୁ ପ୍ରଥମ ପିଠାରେ ପକାଇବାକୁ ପଡ଼ିବ। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, ପ୍ରଥମ ପିଠାରେ ଆପଣ ଖାଇବା ଚାମଚରେ ଗୋଟେ ଚାମଚ ତେଲ ଯଦି ବ୍ୟବହାର କରିବେ, ସେକେଣ୍ଡ ପିଠା ଆପଣ ଫ୍ରିରେ ତିଆରି କରିପାରିବେ। ସେଥିରେ ଆଦୌ ତେଲ ଲାଗିବ ନାହିଁ। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣଙ୍କୁ ମିଡ଼ିୟମରେ ରଖିବାକୁ ପଡ଼ିବ। ଗ୍ୟାସ୍ରେ ଆପଣ ଯଦି ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଜଳେଇବେ, ତାହେଲେ ତାୱା ପୋଡ଼ିଯିବ। ସେ କେସ୍ରେ ଆପଣଙ୍କୁ ବାରମ୍ବାର ତେଲ ଦେବାକୁ ପଡ଼ିବ।
ପରଫେକ୍ଟ ପରଟା ତିଆରି କରିକି ଯେତେବେଳେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ସେତେବେଳେ ମୁଁ ଆପଣଙ୍କୁ କହିଥିଲି ଟେମ୍ପରେଚରକୁ ବାଲାନ୍ସ କରିବାକୁ ପଡ଼ିବ। ଠିକ୍ ସେମ୍ ଟ୍ରିକ୍ରେ ଆପଣଙ୍କୁ ଚକୁଳି ପିଠା ବି ତିଆରି କରିବାର ଅଛି। ତାୱାକୁ ପ୍ରଥମେ ଗରମ କରିବା ପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ। ତାୱା ଯେତେବେଳେ ଗରମ ହେଇଯିବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବେ। ଗ୍ୟାସ୍ର ଫ୍ଲେମ୍ ସିମ୍ ଥିବା ଟାଇମ୍ରେ ଆପଣ ପିଠଉ ନେବେ, ତାୱା ଉପରେ ରଖିବେ ଆଉ ପିଠାକୁ ସ୍ପ୍ରେଡ଼୍ କରିବେ। ପିଠାକୁ ଯେମିତି ଆପଣ ସ୍ପ୍ରେଡ଼୍ କରିସାରିବେ, ଠିକ୍ ସେମିତି ଆପଣଙ୍କର ତାୱାର ଟେମ୍ପରେଚର୍ ପୁରା ଲୋ ହେଇଯିବ, ଯେହେତୁ ପାଣି ଜିନିଷ ତାୱାରେ ଲାଗିଲା। ଠିକ୍ ସେଇ ଟାଇମ୍ରେ ଆପଣ କ'ଣ କରିବେ? ଗ୍ୟାସ୍କୁ ହାଇ କରିଦେବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଇଛି, ପିଠା ସ୍ପ୍ରେଡ଼୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। 10-15 ସେକେଣ୍ଡ ପାଇଁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ତାପରେ ଆପଣ ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବେ। ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିଲା ପରେ ଆପଣ ପିଠାକୁ ଓଲଟାଇବା ପାଇଁ ଚେଷ୍ଟା କରିବେ, କାହିଁକିନା ବହୁତ ପତଳା ପତଳା ଚକୁଳି ଆମେ ତିଆରି କରିଛେ, ତ ପିଠା ବହୁତ ଶୀଘ୍ର ପୋଡ଼ିଯିବ। 15 ସେକେଣ୍ଡ ଭିତରେ ଆପଣଙ୍କର ପିଠା ସିଝି ଯାଇଥିବ ଗୋଟେ ସାଇଡ଼୍ରୁ, ତେଣୁ ଆପଣ ଆର ସାଇଡ଼୍କୁ ଓଲଟେଇ ପାରିବେ ଇଜିଲି। ପିଠାକୁ ଓଲଟେଇ ସାରିବା ପରେ ପିଠାର ତଳ ଭାଗ ବି ସିଝିବା ଦରକାର। ସେ ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସାମାନ୍ୟ ଟିକେ ହାଇ କରିଦେବେ। କେତେ ସେକେଣ୍ଡ ପାଇଁ? ଆପଣ 6-7 ସେକେଣ୍ଡ ପାଇଁ ଟିକେ ହାଇ କରିଦେବେ। ତାପରେ ଆପଣ ପୁଣି ତାକୁ ନେଇ ଆସିବେ ମିଡ଼ିୟମକୁ। ତାପରେ ପିଠାକୁ ଆପଣ ବାହାର କରିକି ନେଇ ଆସିବେ। ସେତିକି ସମୟ ଭିତରେ ଆପଣଙ୍କର ପିଠା ସିଝି ଯାଇଥିବ, କାହିଁକିନା ଚକୁଳି ଆମେ ବହୁତ ପତଳା ପତଳା ତିଆରି କରିଛେ। ପୁରା ପତଳା ଚକୁଳି ତିଆରି କରିବା ପାଇଁ ଆପଣ ଯେଉଁ ସର୍ଭିଂ ସ୍ପୁନ୍ ନେଇଥିବେ, ତାକୁ ଛୋଟ ନେବେ। ପୁରା ଛୋଟ ସ୍ପୁନ୍ ନେଲେ ସେଥିରେ ଆପଣଙ୍କର କମ୍ ପରିମାଣର ପିଠଉ ଯିବ ଏବଂ ସେଇ ପିଠଉକୁ ଆପଣ ଧୀରେ ଧୀରେ ସ୍ପ୍ରେଡ଼୍ କରିବେ, ଆପଣଙ୍କ ସେଣ୍ଟରରୁ ସାଇଡ଼କୁ ଧୀରେ ଧୀରେ, ଯେମିତି ମୁଁ ଆପଣଙ୍କୁ ସ୍ପ୍ରେଡ଼୍ କରିକି ଦେଖେଇଛି, ପୁଣି ଆଉ ଥରେ ଦେଖେଇ ଦେଉଛି। ସେଣ୍ଟରରୁ ଧୀରେ ଧୀରେ ସାଇଡ଼କୁ ଏମିତି ସ୍ପ୍ରେଡ଼୍ କରିବେ, ଆପଣଙ୍କର ପତଳା ପିଠା ନିଶ୍ଚୟ ରେଡ଼ି ହେଇଯିବ। ତା ସହିତ ଗୋଟେ ଜିନିଷ ମନେ ରଖିଥିବେ, ସବୁ ଜିନିଷ ଆମେ ପ୍ରଥମରୁ ଶିଖିନଥାଏ। ଆମେ ଧୀରେ ଧୀରେ କରିଲେ ସେ କାମ ଆମର ଅଭ୍ୟାସରେ ପରିଣତ ହେଇଯାଏ। ଚକୁଳି ପିଠାରେ ଅରୁଆ ଚାଉଳ ପଡ଼ିଥାଏ, ସେଥିପାଇଁ ସୁଗାର ପେସେଣ୍ଟମାନେ ଖାଇପାରନ୍ତି ନାହିଁ। ଅରୁଆ ଚାଉଳ ବଦଳରେ ଆପଣ ସୁଜି ପକାଇକି ବିରିର ପେଷ୍ଟ ଦେଇକି ତାଙ୍କ ପାଇଁ ତିଆରି କରିପାରିବେ। ଯଦି ଆପଣଙ୍କର ଘରେ କେହି ଗ୍ୟାସ୍ ପେସେଣ୍ଟ ଅଛନ୍ତି, ତାହେଲେ ସେମାନେ ବିରି ଖାଇବେ ନାହିଁ। ସେମାନଙ୍କ ପାଇଁ ଆପଣ କେବଳ ସୁଜିକୁ ବତୁରେଇକି ସେଇ ସୁଜିରେ ଚକୁଳି ତିଆରି କରିକି ସେମାନଙ୍କୁ ଖାଇବାକୁ ଦେଇପାରିବେ। ଚକୁଳି ପିଠାକୁ ତିଆରି କରିସାରିଲା ପରେ ସବୁବେଳେ କଭର୍ କରିକି ରଖିବେ, ଘୋଡ଼େଇକି ରଖିବେ। ଯଦି ଆପଣ ଖୋଲାରେ ରଖିଦେବେ, ତାହେଲେ ପିଠା ଟାଣ ହେଇଯିବ। ଯଦି କାହା ପାଇଁ ଓଷା ବ୍ରତ ସମୟରେ ଆପଣ ଚକୁଳି ପିଠା ତିଆରି କରୁଛନ୍ତି, ତାହେଲେ ସେଥିରେ ଲୁଣ ପକାଇବେ ନାହିଁ। ଯଦି ଆପଣ ଲୁଣ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଙ୍କ ସଲ୍ଟର ୟୁଜ୍ କରିବେ। ପ୍ରେଗନେନ୍ସି ଟାଇମ୍ରେ ଯଦି ଆପଣ ଚକୁଳି ପିଠା ଖାଉଛନ୍ତି, ତାହେଲେ ପତଳା ଚକୁଳି କେବଳ ସକାଳର ଜଳଖିଆରେ ଅଳ୍ପ ଖାଇବେ। ଚକୁଳି ପିଠା ଗୋଟିଏ ନିଦା ଖାଦ୍ୟ। ଗର୍ଭବତୀ ମହିଳାମାନେ ତାକୁ ହଜମ କରିପାରନ୍ତି ନାହିଁ, ତେଣୁ ରାତି ସମୟରେ ଚକୁଳି ପିଠା ନ ଖାଇଲେ ଭଲ। ଗର୍ଭବତୀ ମହିଳାମାନଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ଅଧିକ ରହିଥାଏ, ସେଥିପାଇଁ ସେମାନେ ବିରି ଏବଂ ଅରୁଆକୁ ମଧ୍ୟ ଆଭଏଡ଼ କରିଥାନ୍ତି। ଯଦି ଛୋଟ ପିଲାମାନଙ୍କୁ ଆପଣ ଚକୁଳି ପିଠା ଦେବାକୁ ଚାହୁଁଛନ୍ତି, ଯେମିତିକି ଦାନ୍ତ ଉଠିନାହିଁ ଛୋଟ ପିଲା, ତାହେଲେ ଦେଇପାରିବେ। ପିଠାକୁ ପୁରା ଛୋଟ ଛୋଟ କରିକି ଆପଣଙ୍କୁ ଛିଡ଼େଇକି ଉଷୁମ କ୍ଷୀର ଏବଂ ମିଶ୍ରିର ଗୁଣ୍ଡ ପକାଇକି ତାଙ୍କୁ ଦେଇପାରିବେ। କିନ୍ତୁ ଆପଣ ବାରମ୍ବାର ତାଙ୍କୁ ପାଣି ମଧ୍ୟ ପିଆଇବେ, କାହିଁକିନା ପିଠା ହଜମ ହେବା ପାଇଁ ଅଧିକ ପାଣିର ଆବଶ୍ୟକତା ରହିଥାଏ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ପିଠା ପେଟ ଭିତରେ ରହିଥାଏ। ପିଠା ଏକ ନିଦା ଖାଦ୍ୟ। ଛୋଟ ପିଲାମାନଙ୍କର ଟିଫିନ୍ ବକ୍ସରେ ଯେତେବେଳେ ଆପଣ ପିଠା ଦେଉଛନ୍ତି କିମ୍ବା ଘରେ ତାଙ୍କୁ ଖାଇବାକୁ ଦେଉଛନ୍ତି ପିଠା, ପିଠାକୁ ଏମିତି ଛୋଟ ଛୋଟ ପିସ୍ କରିକି ଛିଡ଼େଇକି ଦେବେ, ଯାହାଦ୍ୱାରା କି ସେମାନେ ଇଜିଲି ଉଠେଇକି ତରକାରୀ ବା ସନ୍ତୁଳା ସହିତ ଲଗେଇକି ଆରାମସେ ଖାଇପାରିବେ। ଯଦି ବଡ଼ ବଡ଼ ପିଠା ଆପଣ ଦେଇଦେବେ, ତାହେଲେ ସେ ଖାଇବା ପାଇଁ ହଇରାଣ ହେବେ। ଯଦି ଠାକୁରଙ୍କ ପାଇଁ ଚକୁଳି ପିଠା ତିଆରି କରିକି ଭୋଗ ଲଗାଇବେ, ତାହେଲେ ପିଠା ଉପରେ ଘିଅ ଟିକେ ନିଶ୍ଚୟ ଲଗାଇବେ। ଶୁଦ୍ଧପୁତ ଭାବରେ ଚକୁଳି ପିଠା ତିଆରି କରିକି ଉପରେ ଟିକେ ଘିଅ ଲଗାଇକି ମଙ୍ଗଳବାର ଏବଂ ଶନିବାର ଦିନ ଯଦି ଆପଣ କୁକୁରମାନଙ୍କୁ ଖାଇବାକୁ ଦେବେ, ତାହେଲେ ସମସ୍ତ ଗ୍ରହ ରିଷ୍ଟ ଆପଣଙ୍କର ଖଣ୍ଡନ ହେବ। ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣଙ୍କୁ ଲାଗୁଛି ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ହେଲ୍ଥ ରିଲେଟେଡ୍ ବହୁତ ଗୁଡ଼ିଏ ଟପିକ୍କୁ ନେଇକି ମୁଁ ଭିଡ଼ିଓ ସେୟାର କରିଥାଏ। ଏହି ଧରଣର ଭିଡ଼ିଓ ଆଗକୁ ଦେଖିବା ପାଇଁ ଆନି ଆଣ୍ଡ ଅନ୍ସ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ଆନି ଅନ୍ସ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ ନ କରି ଆଦୌ ଯିବେ ନାହିଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।